ବକେୟା ବିଲ୍‌କୁ ନେଇ ଆନ୍ଦୋଳନ କରିଥିବା ବ୍ରହ୍ମପୁର ମହାନଗର ଠିକାଦାର ସଂଘ ଆନ୍ଦୋଳନରୁ ଓହରିଛି। ଗତକାଲି ବ୍ରହ୍ମପୁର ମହାନଗର ଠିକାଦାର ସଂଘ ପକ୍ଷରୁ ଶତାଧିକ ଠିକାଦାର ବିଇଏମସି କମିଶନରଙ୍କ ଚାମ୍ବର ବାହାରେ ଧାରଣାରେ ବସିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବ୍ରହ୍ମପୁର ସହରରେ ଅନେକ ପ୍ରକଳ୍ପ ଏହି ଠିକାଦାରମାନେ କରିଥିବା ବେଳେ ସେମାନଙ୍କ ବିଲ୍ ପାସ୍ ହୋଇନି। ଏଭଳି ସ୍ଥିତିରେ 8 ଜଣ ଯନ୍ତ୍ରୀଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ତେଣୁ ପ୍ରଥମେ ସମସ୍ତ ବିଲ୍‌କୁ ପାସ୍ କରାଯାଉ, ତାପରେ ଅଧିକାରୀଙ୍କୁ ରିଲିଭ୍ କରାଯାଉ ବୋଲି ଦାବି କରିଥିଲେ ଠିକାଦାରମାନେ। କମିଶନର ପହଞ୍ଚି ଠିକାଦାରମାନଙ୍କ ସହିତ ଆଲୋଚନା କରିଥିଲେ। ଆସନ୍ତା 13 ତାରିଖ ଭିତରେ ସମସ୍ତ ବିଲ୍ ପାସ୍ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ମ୍ୟାଡ଼ାମ୍ ସନ୍ଧ୍ୟା 5ଟାରେ ଆସିକି ଆମ ସହିତ ଭେଟାଘାଟ କରିଥିଲେ, ସବୁ ଯନ୍ତ୍ରୀମାନଙ୍କୁ ଡାକିଥିଲେ। ସବୁ ଯନ୍ତ୍ରୀମାନଙ୍କୁ ଆମ ଆଗରେ ୱାର୍ଣ୍ଣିଂ ଦେଇକିରି କି 13 ତାରିଖ ଭିତରେ ତାଙ୍କର ସମସ୍ତଙ୍କ କାର୍ଯ୍ୟକ୍ରମର ସବୁ ବିଲ୍ ପ୍ରସ୍ତୁତି ହେଇଯିବାର ଅଛି। ଯଦି କୌଣସି ପ୍ରସ୍ତୁତି ହେଉନି କି କୌଣସି ଡିଲେ ହେଉଛି, ତ ତାଙ୍କ ଉପରେ ମ୍ୟାଡ଼ାମ୍ ଅଫିସିଆଲି କାର୍ଯ୍ୟାନୁଷ୍ଠାନ କରିବେ।
ଆଲୋଚନା କଲା ପରେ ଆମେ ଜାଣିଲୁ ଯେ ତାଙ୍କ ଉଦ୍ଦେଶ୍ୟ ଠିକ୍ ଥିଲା ଆଉ ସେ ଉଚିତ ପଦକ୍ଷେପ ନେଇଥିଲେ। ଆଉ ଆମ ସହିତ ଆଲୋଚନା କରି ମଧ୍ୟ ପ୍ରତ୍ୟେକଟି ବିଷୟରେ ଆଲୋଚନା କରି ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଆମ ବିଲ୍ କିପରି ବକେୟା ବିଲ୍ ପଇଠ ହେବ ତା ଉପରେ ଆଗକୁ ବଢ଼ିଲେ। ଯାହା କିଛି ହେଇଛି ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶରେ ହେଇଛି ଆଉ ମ୍ୟାଡ଼ାମ୍ କାହା ଚାପରେ କରିନାହାନ୍ତି। ଆଉ ଆମେ ମଧ୍ୟ ତାଙ୍କୁ ଆକ୍ଷେପ କରିବାଟା ମୋର ଭୁଲ ଆଉ ମୁଁ ଦୁଃଖିତ ସେଥିପାଇଁ।
ବକେୟା ବିଲ୍‌କୁ ନେଇ ଆନ୍ଦୋଳନ କରିଥିବା ବ୍ରହ୍ମପୁର ମହାନଗର ଠିକାଦାର ସଂଘ ଆନ୍ଦୋଳନରୁ ଓହରିଛି। ଗତକାଲି ବ୍ରହ୍ମପୁର ମହାନଗର ଠିକାଦାର ସଂଘ ପକ୍ଷରୁ ଶତାଧିକ ଠିକାଦାର ବିଇଏମସି କମିଶନରଙ୍କ ଚାମ୍ବର ବାହାରେ ଧାରଣାରେ ବସିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବ୍ରହ୍ମପୁର ସହରରେ ଅନେକ ପ୍ରକଳ୍ପ ଏହି ଠିକାଦାରମାନେ କରିଥିବା ବେଳେ ସେମାନଙ୍କ ବିଲ୍ ପାସ୍ ହୋଇନି। ଏଭଳି ସ୍ଥିତିରେ 8 ଜଣ ଯନ୍ତ୍ରୀଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ତେଣୁ ପ୍ରଥମେ ସମସ୍ତ ବିଲ୍‌କୁ ପାସ୍ କରାଯାଉ, ତାପରେ ଅଧିକାରୀଙ୍କୁ ରିଲିଭ୍ କରାଯାଉ ବୋଲି ଦାବି କରିଥିଲେ ଠିକାଦାରମାନେ। କମିଶନର ପହଞ୍ଚି ଠିକାଦାରମାନଙ୍କ ସହିତ ଆଲୋଚନା କରିଥିଲେ। ଆସନ୍ତା 13 ତାରିଖ ଭିତରେ ସମସ୍ତ ବିଲ୍ ପାସ୍ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ମ୍ୟାଡ଼ାମ୍ ସନ୍ଧ୍ୟା 5ଟାରେ ଆସିକି ଆମ ସହିତ ଭେଟାଘାଟ କରିଥିଲେ, ସବୁ ଯନ୍ତ୍ରୀମାନଙ୍କୁ ଡାକିଥିଲେ। ସବୁ ଯନ୍ତ୍ରୀମାନଙ୍କୁ ଆମ ଆଗରେ ୱାର୍ଣ୍ଣିଂ ଦେଇକିରି କି 13 ତାରିଖ ଭିତରେ ତାଙ୍କର ସମସ୍ତଙ୍କ କାର୍ଯ୍ୟକ୍ରମର ସବୁ ବିଲ୍ ପ୍ରସ୍ତୁତି ହେଇଯିବାର ଅଛି। ଯଦି କୌଣସି ପ୍ରସ୍ତୁତି ହେଉନି କି କୌଣସି ଡିଲେ ହେଉଛି, ତ ତାଙ୍କ ଉପରେ ମ୍ୟାଡ଼ାମ୍ ଅଫିସିଆଲି କାର୍ଯ୍ୟାନୁଷ୍ଠାନ କରିବେ।
ଆଲୋଚନା କଲା ପରେ ଆମେ ଜାଣିଲୁ ଯେ ତାଙ୍କ ଉଦ୍ଦେଶ୍ୟ ଠିକ୍ ଥିଲା ଆଉ ସେ ଉଚିତ ପଦକ୍ଷେପ ନେଇଥିଲେ। ଆଉ ଆମ ସହିତ ଆଲୋଚନା କରି ମଧ୍ୟ ପ୍ରତ୍ୟେକଟି ବିଷୟରେ ଆଲୋଚନା କରି ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଆମ ବିଲ୍ କିପରି ବକେୟା ବିଲ୍ ପଇଠ ହେବ ତା ଉପରେ ଆଗକୁ ବଢ଼ିଲେ। ଯାହା କିଛି ହେଇଛି ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶରେ ହେଇଛି ଆଉ ମ୍ୟାଡ଼ାମ୍ କାହା ଚାପରେ କରିନାହାନ୍ତି। ଆଉ ଆମେ ମଧ୍ୟ ତାଙ୍କୁ ଆକ୍ଷେପ କରିବାଟା ମୋର ଭୁଲ ଆଉ ମୁଁ ଦୁଃଖିତ ସେଥିପାଇଁ।